ଖାଉଟି ମୁଣ୍ଡରେ ତେଲ ଦରର ଛାଟ। 155ରୁ ସିଧା 175। ୟୁକ୍ରେନ୍ ଯୁଦ୍ଧ ପ୍ରଭାବରେ ଦେଶରେ ବିପଦ। ହୁ ହୁ ହୋଇ ବଢୁଛି ତେଲ ଦର। ରୁଷ ୟୁକ୍ରେନ୍ ମଧ୍ୟରେ ବିବାଦ ବଢୁଛି। ଫୁଟୁଛି ଗୁଳି, ଉଡୁଛି ଘର ଆଉ ଉଡୁଛି ବ୍ରିଜ୍। ନା ରୁଷ ଶାନ୍ତି ହେଉଛି, ନା ୟୁକ୍ରେନ୍ ପଛକୁ ଯାଉଛି। ଆଉ ଏହାର ପ୍ରଭାବରେ ବର୍ତ୍ତମାନ ଭାରତବାସୀ ଅଣନିଶ୍ୱାସୀ ହେଉଛନ୍ତି। ବିଶେଷ କରି ଖାଇବା ତେଲ ହୁ ହୁ ହୋଇ ବଢ଼ିବାରେ ଲାଗିଛି। 2 ଦିନ ମଧ୍ୟରେ ହିଁ କେବଳ ଖାଇବା ତେଲ ପ୍ରତି ଲିଟର ପିଛା 20ରୁ 25 ଟଙ୍କା ବୃଦ୍ଧି ପାଇଛି। ସେହିପରି ଆଗାମୀ ସମୟରେ ପେଟ୍ରୋଲ ଦର ବୃଦ୍ଧି ପାଇବାର ଆଶା କରାଯାଉଛି।
ଆଗରୁ ତ ଯାହା ରେଟ୍ ଥିଲା, ଏବେ ତ ବହୁତ ବଢ଼ିକି ଅଛି। ତ ବଢ଼ିଛି ପାଖାପାଖି ଲିଟର ପିଛା ପାଖାପାଖି 30 ଟଙ୍କା ବଢ଼ିଛି। ତ ଲୋକମାନେ ତ ଏମିତି ତ ବଢ଼ୁଛି ତେଲ, ସମସ୍ତେ ବି ଜାଣୁଛନ୍ତି, ପେପର ଫେପର ନ୍ୟୁଜ୍ ଫ୍ୟୁଜ୍ରୁ ବି ସବୁ ବାହାରୁଛି। ତ ଲୋକମାନେ ତ ନିଶ୍ଚିତ ଭାବରେ ନେବେ। କିନ୍ତୁ ଗୋଟେ ସମସ୍ୟା ହେଉଛି ଯେ ଯେଉଁଟା ପୁରୁଣା MRP ଅଛି, ତାକୁ ଆମେ ଅଧିକର ଦେଇକି କିଣୁଛୁ। ଯେହେତୁ ନ ମିଳୁଛି, ଆମେ ବାଧ୍ୟ ହେଇକି କିଣୁଛୁ। ଲୋକମାନଙ୍କୁ ବିକ୍ରି କଲା ଆସିକି ଟିକେ ପ୍ରୋବ୍ଲେମ୍ ହେଉଛି। ଲୋକମାନେ କହୁଛନ୍ତି ଯେ ନାଇଁ, ତ MRP ଏତିକି ଅଛି, ତୁମେ କାହିଁକି
ଲୋକମାନେ ତେଲ ରେଟ୍ ଯଦି 5 ଟଙ୍କାରେ ଲିଟର ପିଛା ବି ପହଞ୍ଚିବ, ଲୋକମାନେ ଖାଇବାକୁ ବାଧ୍ୟ। ଲୋକମାନେ ଖାଇବେ, ସେ ଯାହା କରି ଖାଇବେ। ଯେଉଁଠି 100 ଗ୍ରାମ ୟୁଜ୍ କରିଥିଲେ 25 ଗ୍ରାମ କରିବେ। ଆଉ ତାଠୁ ଯଦି ଆମକୁ କିଏ ବେଶୀ ଇଏ କରିବେ, ଆମେ କହିବୁ ନବରତ୍ନରେ ସୋରିଷ ଡାବର ଆମଲା ୟୁଜ୍ କର, କାହିଁକିନା ସେଇଟା କମ୍ ପଡ଼ିବ।
ତେବେ ଏହି ଦର ବୃଦ୍ଧି ସିଧାସଳଖ ଖାଉଟିଙ୍କ ଉପରେ ପଡୁଥିବା ବେଳେ ଆଗାମୀ ସମୟରେ ଏହା ଆହୁରି ବଢ଼ିପାରେ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ଆଉ ଅନ୍ୟପଟେ ପର୍ଯ୍ୟାପ୍ତ ପରିମାଣର ଷ୍ଟକ୍ ରହିଥିବା ବେଳେ କଳା ବଜାରୀ ରୋକିବାକୁ ଜୋର ଦିଆଯାଇଛି। ସେପଟେ ଏନେଇ ରାଜ୍ୟ ସରକାର ହସ୍ତକ୍ଷେପ ନ କଲେ ଆଗାମୀ ସମୟରେ ଅଣାୟତ୍ତ ପରିସ୍ଥିତି ହୋଇପାରେ ବୋଲି ଆଶା ମଧ୍ୟ କରାଯାଉଛି।
ନିଶ୍ଚିତ ଭାବେ ମୁଁ ବାରମ୍ବାର ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ସମସ୍ତ ଖାଉଟିମାନଙ୍କୁ ନିବେଦନ କରିବି ଯେ ସେମାନେ କୌଣସି ପାନିକ୍ ବାଇ କରନ୍ତୁ ନାହିଁ। ଯାହା ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ ଯେ ଯେମିତି ଓଡ଼ିଶାର ଖାଉଟିଙ୍କ ସ୍ୱାର୍ଥରେ କୌଣସି ବ୍ୟାଘାତ ନ ଘଟେ, କିନ୍ତୁ ଯୋଗାଣରେ ବ୍ୟାଘାତ ନ ଘଟେ। କିନ୍ତୁ ଏଥିରେ ସେମ୍ ଟାଇମ୍ ଏଥିରେ ମଧ୍ୟ ମୁଁ ସରକାରଙ୍କ ସହଯୋଗ ଚାହିଁବି ଏବଂ ସରକାରଙ୍କୁ ବାରମ୍ବାର ମୁଁ ଦୀର୍ଘ 15 ଦିନ ହେଲା କହୁଛି ଯେ ସରକାର ବ୍ୟବସାୟୀ ସଂଘ ସହିତ ଆଲୋଚନା କରନ୍ତୁ। କିନ୍ତୁ ସରକାରଙ୍କ ସହିତ ଦୁଃଖର କଥା, ସରକାରଙ୍କ ସହିତ ସରକାରଙ୍କ ତରଫରୁ ସେଇଭଳି କୌଣସି ଆମକୁ ଆମନ୍ତ୍ରଣ ମିଳିନାହିଁ। ତେଣୁ ପ୍ରକୃତ ଘଟଣା ଦେଖିବାକୁ ଗଲେ ଇଏ ହେଉଛି ସରକାରଙ୍କ ଦାୟିତ୍ୱ, ଏଇଟା କେତେ ଜଲ୍ଦି ଆକୁ କେମିତି ସୁଚାରୁ ରୂପେ ଲୋକଙ୍କ ପାଖରେ ମାଲ ପହଞ୍ଚି ପାରିବ। ତେଣୁ ସରକାରଙ୍କୁ ବିନମ୍ର ନିବେଦନ କରି ବ୍ୟବସାୟ ସହିତ ଆଲୋଚନା କରନ୍ତୁ ଏବଂ ସରକାର ଯେଉଁ ଗାଇଡ଼ଲାଇନ୍ ଦେବେ, ସେଇ ଗାଇଡ଼ଲାଇନ୍ ଅନୁସାରେ ବ୍ୟବସାୟୀ ବ୍ୟବସାୟ କରିବେ। ଇଏ ପ୍ରତିଶ୍ରୁତି ମୁଁ ସରକାରଙ୍କୁ ଦେଉଛି।
ତେବେ ଏଠାରେ ଆଗାମୀ ସମୟରେ ତେଲ ଦର ବୃଦ୍ଧିରେ ପୂର୍ଣ୍ଣଚ୍ଛେଦ କେବେ ଲାଗୁଛି, ତାହା ଉପରେ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।